ନମସ୍କାର, ସାହାରା ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଓଡ଼ିଶାରେ ଲଗାତାର ବର୍ଷା ପରେ ବିଭିନ୍ନ ଜିଲ୍ଲାରେ ସ୍ଥିତି ଉପରେ ପ୍ରଶାସନ ସତର୍କ ନଜର ରଖିଛି। ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାଘାଟ କ୍ଷତିଗ୍ରସ୍ତ ହେବା ଏବଂ ଜନଜୀବନ ପ୍ରଭାବିତ ହେବାର ଖବର ଆସୁଛି। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଓ ଉଦ୍ଧାରକାରୀ ଦଳ ସମ୍ଭାବ୍ୟ ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛନ୍ତି। ଯେଉଁଠାରେ ଆବଶ୍ୟକ ସେଠାରେ ପାଣି ନିଷ୍କାସନ, ରାସ୍ତା ସଫା କରିବା ଏବଂ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କେତେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ଯାଏଁ ବର୍ଷା ଜାରି ରହିପାରେ। ତେଣୁ ପ୍ରଶାସନ ସମସ୍ତ ସମ୍ପୃକ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ ଅନାବଶ୍ୟକ ଯାତ୍ରା ଏଡ଼ାନ୍ତୁ, ଜଳମଗ୍ନ ରାସ୍ତା ଅତିକ୍ରମ କରିବା ବେଳେ ସତର୍କ ରୁହନ୍ତୁ ଏବଂ କୌଣସି ଜରୁରୀ ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ କିମ୍ବା ଜରୁରୀ ସେବା ସହ ଯୋଗାଯୋଗ କରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଚେତନା ଓ ସତର୍କତା ହିଁ ସବୁଠାରୁ ବଡ଼ ସୁରକ୍ଷା। ସମସ୍ତ ସରକାରୀ ସୂଚନା ଅନୁସରଣ କରନ୍ତୁ ଏବଂ ଗୁଜବରୁ ଦୂରରେ ରୁହନ୍ତୁ। ଏଭଳି ତାଜା ଓ ବିଶ୍ୱସନୀୟ ଖବର ପାଇଁ ସାହାରା ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।